ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନିଖୋଜ ପୋଷ୍ଟର ଲଗାଇବା ପଛରେ ରହିଛି କିଏ, ଏହା ସ୍ପଷ୍ଟ ହୋଇନି। ହେଲେ ରାଜଧାନୀରେ ପୋଷ୍ଟର ମାରିବା ଘଟଣାକୁ ନେଇ ଗଣ୍ଡଗୋଳ ଘଟଣାରେ ସାଂସଦଙ୍କ ବ୍ୟକ୍ତିଗତ ସହାୟକ ଧନେଶ୍ୱର ଗିରଫ କରାଯାଇଛି। ଥାନାରେ ହୋଇଥିବା ଅଭିଯୋଗ ଅନୁସାରେ ଶୁଭମ ହୀରା ନାମକ ଜଣେ ଯୁବକ କ୍ଲିନିକରେ ପୋଷ୍ଟର ମାରୁଥିବା ବେଳେ ସାଂସଦଙ୍କ ପିଏ ଆସି ମାଡ଼ ମାରିଥିଲେ।
ଶୁଭମ ହୀରା ଥାନାରେ କରିଥିବା ଅଭିଯୋଗ ଅନୁସାରେ ମୁଁ ଓ ମୋ କ୍ଲିନିକ୍ର ଷ୍ଟାଫ୍ମାନେ ପ୍ରାତଃ ସମୟରେ କ୍ଲିନିକ୍ର ପୋଷ୍ଟର ବୁଦ୍ଧନଗର କଦଳୀ ଗୋଦାମରେ ଗତକାଲି ପୋଷ୍ଟର ଲଗାଇବା ବେଳେ ସାଂସଦଙ୍କ ବ୍ୟକ୍ତିଗତ ସହାୟକ ଧନେଶ୍ୱର ବାରିକ ଓ ତାଙ୍କ ସହଯୋଗୀ ଜ୍ୟୋତିରଞ୍ଜନ ପଣ୍ଡା ତାଙ୍କୁ ଲୁହାରଡ଼ରେ ପିଟିଥିଲେ। ପଗଡ଼ି ଖୋଲି ଚୁଟି ଧରି ତଳେ ପକାଇ ଚାପି ଦେଇଥିଲେ, ମୋବାଇଲକୁ ଭାଙ୍ଗି ଦେଇଥିଲେ। ଆଉ ମୋ ପକେଟରେ ଏମ୍ପି ମହୋଦୟାଙ୍କ ଚିରା ପୋଷ୍ଟର ରଖି ଧନେଶ୍ୱର ବାରିକ ବାଧ୍ୟ କରି କହିଲେ, ତୁ କହ ଏହି ଭିଡିଓରେ ଜଗା ଭାଇ ଅପରାଜିତା ମ୍ୟାଡମଙ୍କ ବିରୋଧରେ ପୋଷ୍ଟର ଲଗାଇବା ପାଇଁ କହିଛନ୍ତି।
ଶୁଭମ ହୀରା ତାଙ୍କ ଏଫଆଇଆର୍ରେ ଲେଖିଛନ୍ତି, ସେ ଜଣେ ଏମ୍ବିଏ ଛାତ୍ର ଓ ବିଜେପିର ସମର୍ଥକ। ଜଗା ଭାଇ ନାମକ ଜଣେ ବ୍ୟକ୍ତିଙ୍କ ନାମ ଉଲ୍ଲେଖ କରି ସେ ଲେଖିଛନ୍ତି, ସେ ଏହି ପୋଷ୍ଟର ମାରିବା ପାଇଁ ବାଧ୍ୟ କରିଥିଲେ ବୋଲି କହିବାକୁ।
ରାଜଧାନୀର ବିଭିନ୍ନ ସ୍ଥାନରେ ଏହି ନିଖୋଜ ପୋଷ୍ଟର ଲଗାଯାଇଥିଲା। ଏଥିରେ ଲେଖାଯାଇଥିଲା, ଏକାମ୍ର କ୍ଷେତ୍ରରେ ଜାତୀୟ ସ୍ମାରକ କର୍ତ୍ତୃପକ୍ଷ ଯେଉଁ କଟକଣା ଲଗାଇଛନ୍ତି ତା ବିରୁଦ୍ଧରେ କାହିଁକି ମୁହଁ ଖୋଲୁନାହାନ୍ତି ଅପରାଜିତା?
ଅପରାଜିତା ଜଣେ ଭଲ କାମୁକା ଲୋକ, ଭଲ ଏମ୍ପି, ଲୋକସଭା ଚାଲିଛି, ସେ ସେଠି କାମରେ ଅଛନ୍ତି। ତାଙ୍କ ନାଁରେ ଗୋଟେ ଫଲ୍ସ ମାନେ ପୋଷ୍ଟର ମାରି ତାଙ୍କ ପିଏଙ୍କୁ ଆରେଷ୍ଟ କରିବା ଆମେ ଏଇଟା ଭଲ ହେଇନି, ମୁଁ ହେଉଛି ଅତି ଖରାପ କଥା।
ତେବେ ନିଖୋଜ ପୋଷ୍ଟରକୁ ନେଇ ବିବାଦ ବଢ଼ିବା ପରେ ଖୋଦ୍ ଅପରାଜିତା ଷଡ଼ଙ୍ଗୀ ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଥିଲେ। ସାଂସଦ କହିଥିଲେ, ଭୁବନେଶ୍ୱରବାସୀ ତାଙ୍କୁ ମିସ୍ କରୁଛନ୍ତି ଆଉ ଏହା ଜାଣି ସେ ଖୁସି ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ସତ୍ୟଜିତ ସେନ, କନକ ନ୍ୟୁଜ୍।